ନମସ୍କାର। ବହୁତ ଦିନ ପରେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣମାନଙ୍କ ପାଖକୁ ଫେରିଛି। କିନ୍ତୁ ଏଇଥରକ ମୁଁ ଭାବୁଛି ଆଉ ଏବେ ବ୍ୟାକୱାର୍ଡ଼ ଯିବିନି। ଏହି ନୂଆ ବର୍ଷରେ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପାଠପଢ଼ାର ଆଲୋଚନା ଜାରି ରଖିବି। ଆମେ UGC net JRF ପାଇଁ ହିଁ ପ୍ରିପାରେସନ୍ ବର୍ତ୍ତମାନ କରିବା। ଆପଣ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣ ଜାଣିଛନ୍ତି, ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ଦେଖିଥିବେ ନିଶ୍ଚିତ ଭାବରେ ମେମ୍ବରସିପ୍ର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ସେଠି ମୁଁ UGC net JRFର ସିଲାବସ୍ର ୟୁନିଟ୍ 1 ଠାରୁ ଆରମ୍ଭ କରି ୟୁନିଟ୍ 10 ପର୍ଯ୍ୟନ୍ତ ପ୍ରାୟ ଡିଟେଲ୍ସରେ ପଢ଼େଇ ଦେଇଛି। ଆଜି ମୁଁ ଯେଉଁଟା ଆରମ୍ଭ କରିବାକୁ ଯାଉଛି, ସେଇଟା ଭାଷା ପ୍ରଭାଗ, ଯେଉଁଟା ୟୁନିଟ୍ 1ର, ସେଇଟା ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶ କ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ବିଶେଷ୍ୟ ପ୍ରକରଣ, ସର୍ବନାମ, କ୍ରିୟା, ଅବ୍ୟୟ, ଏତିକି ହିଁ ଆପଣଙ୍କର ୟୁନିଟ୍ 1ରେ ଅଛି। ତେବେ ମୁଁ ଆଜି ଆପଣଙ୍କୁ ଯାହା ଆଲୋଚନା କରିବା ପାଇଁ ଯାଉଛି, ମାର୍କେଟରେ ଆଭେଲେବୁଲ୍ ଯେଉଁ ବହି ଗୁଡ଼ିକ, ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ହିଁ ଆମେ ଆଲୋଚନା କରିବା। ଆଜିଠାରୁ ମୁଁ ଆପଣଙ୍କ ସହିତ ଯାହା ଆଲୋଚନା କରିବାକୁ ଯାଉଛି, ସେଇଟା ଆଗାମୀ ନେଟ୍ ପରୀକ୍ଷା ପାଇଁ ଆପଣଙ୍କୁ କାମ ଦେବ। ତେଣୁ ଯେଉଁମାନେ ଆପଣ ମେମ୍ବରସିପ୍ ନେଇନାହାନ୍ତି, ନିଶ୍ଚିତ ଭାବରେ ନେଇ ନିଅନ୍ତୁ, କାରଣ ମୁଁ ଡିଟେଲରେ 10ଟି ୟୁନିଟ୍ ପଢ଼ି ସାରିଛି। ଆଜିଠୁ ମୁଁ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କରୁଛି। ଆଜି ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ ପ୍ରଚଳିତ ଆଦିବାସୀ ଭାଷା ଶବ୍ଦ ଭଣ୍ଡାର ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ମୁଁ ଆପଣଙ୍କୁ 180ଟି କୋଶ୍ଚିନ୍ ବର୍ତ୍ତମାନ ଆଲୋଚନା କରିବି। ଚାରି ଚାରିଟି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍, ତା ସହିତ ଆନ୍ସର୍ ମୁଁ କହିବି, କୁଇକଲି କହିବି। ଆପଣ ଲେଖିନିଅନ୍ତୁ ଆପଣଙ୍କର ଖାତାରେ କୋଶ୍ଚିନ୍ ପ୍ଲସ୍ ଆନ୍ସର୍। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ମୁଁ ଚେଷ୍ଟା କରିବି କିପରି ଯଦି କିଛି ଆପ୍ ଥାଏ। ମୁଁ କୌଣସି ହ୍ୱାଟ୍ସଆପ୍ ଚ୍ୟାନେଲ୍ କରୁନାହିଁ, ମୁଁ ଏତେ ଟେନସନ୍ ନେଇପାରୁନି, ଏତେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିପାରୁନି, ତେଣୁ ମୁଁ ହ୍ୱାଟ୍ସଆପ୍ର ଚ୍ୟାନେଲ୍ କରୁନି। ତେବେ ଯଦି PDF ଦେବା ପାଇଁ କିଛି ବ୍ୟବସ୍ଥା ଥିବ ୟୁଟ୍ୟୁବରେ, ତାହେଲେ ହିଁ ମୁଁ PDF ଦେଇପାରିବି, ନହେଲେ ଆପଣ ଏଇଠାରୁ ହିଁ ଦେଖ। ମୁଁ ଚେଷ୍ଟା କରୁଛି, ଯଦି ମୁଁ ଅନ୍ୟ କୌଣସି ମାଧ୍ୟମରେ PDF ଦେଖେଇକି ଆପଣଙ୍କୁ ପଢ଼େଇ ପାରିବି, ତା ବି ମୁଁ ଚେଷ୍ଟା କରିବି। ତେବେ ବର୍ତ୍ତମାନ ମୁଁ ସେ ପ୍ରମିସଟା କରିପାରୁନି। ପ୍ରାକ୍ଟିସ୍ ସେଟ୍ରେ ମୁଁ କୋଶ୍ଚିନ୍ ଆରମ୍ଭ କରୁଛି। ଆପଣ କୋଶ୍ଚିନ୍ ଗୁଡ଼ିକ ଶୁଣି ନିଅନ୍ତୁ, ଯଦି ପାରୁଛନ୍ତି ଖାତାରେ ଲେଖିଦିଅନ୍ତୁ। ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ତା ସହିତ କହି କହି ଯିବି। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଆଦିବାସୀ ଶବ୍ଦ ନୁହେଁ? ଓଲିଆ, ଆଁ, ହେଟା, କୁଟା। ଆନ୍ସର୍ ହେଉଛି ଓଲିଆ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଆଦିବାସୀ ଶବ୍ଦ ନୁହେଁ? କୋଡ଼ି, ଆଇନା, ଓରା, ହଡ଼ା। ଆନ୍ସର୍ ହେଉଛି ଆଇନା। ତେବେ